ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଆଜି ସକାଳୁ ସକାଳୁ ପାଗ କୋହଲା ଦେଖିବାକୁ ମିଳିଥିଲା। ତେବେ ଆଗକୁ ମଧ୍ୟ ଆଜି ଯଦି ଅପରାହ୍ନ କଥା କହିବା, ଅପରାହ୍ନରେ ମଧ୍ୟ ବର୍ଷା ହେବ, ଏନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଯଦି କହିବା, ଗତକାଲି ରାତିରୁ ମଧ୍ୟ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳୁଥିଲା। ଯଦିଓ ଦିନ ବେଳା ଗୁଳୁଗୁଳି ଆଉ ଗରମ ଅନୁଭୂତ ହେଉଛି, କେଉଁଠି ନା କେଉଁଠି ରାତିରେ ମଧ୍ୟ ସେ ସମାନ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ଯେତେବେଳେ ପବନ ସହିତ ବର୍ଷା ହେବ, କେଉଁଠି ନା କେଉଁଠି ପାଗରେ ଟିକେ କିଛିଟା ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ମ୍ୟାପ୍ ମଧ୍ୟ ଜାରି ହୋଇଛି। ଆଜି କେଉଁ କେଉଁ ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, ତା ସହିତ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ପବନ ସହ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ, ଏନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି ଏବଂ ଗତକାଲିର ତାପମାତ୍ରା ମଧ୍ୟ କେତେ ଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ଯେଉଁ ମ୍ୟାପ୍ ରହିଛି, ତାହା ମଧ୍ୟ ଆମେ ଚାଲନ୍ତୁ ଯିବା। ନେକ୍ସଟ ମ୍ୟାପ୍ କ'ଣ ରହିଛି, ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏ ହେଉଛି ଆଇଏମଡି ପକ୍ଷରୁ ଯେଉଁ ମ୍ୟାପ୍ ରିଲିଜ ହୋଇଛି, ତାହା ହେଉଛି 31 ପାଇଁ, ଅର୍ଥାତ୍ ଆଜି କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ। ଆଜି ସକାଳୁ ସକାଳୁ ଆପଣମାନେ ଦେଖିଥିବେ କିଭଳି ଭାବେ ପାଗରେ ଗୋଟେ ପରିବର୍ତ୍ତନ ବା ଚେଞ୍ଜେସ୍ ଆସିଥିଲା, କୋହଲା ପାଗ ଦେଖିବାକୁ ମିଳିଥିଲା। ତେବେ ଆଜି କଥା ଆମେ ଯଦି କହିବା, ଏଇ ଯେଉଁ ୟେଲୋ ମାର୍କ ରହିଛି, ଏପଟେ କିଛି ଜିଲ୍ଲା ଗୁଡ଼ିକ ମଧ୍ୟ ଗ୍ରୀନ୍ ଜୋନ୍ରେ ରହିଛି। ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ସବୁ ଜିଲ୍ଲା ଗୁଡ଼ିକୁ ଅର୍ଥାତ୍ ସତର୍କ ସୂଚନା ଦେଇଛି ଆଇଏମଡି। ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, କୁଆପଥର, କିଛି କିଛି ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଏ ହେଉଛି ଆଇଏମଡି ପକ୍ଷରୁ ଆଜି ପାଇଁ ଯେଉଁ ଜାରି ହୋଇଥିବା ମ୍ୟାପ୍, ଅର୍ଥାତ୍ ଆଜି ସକାଳ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେମିତିକି କେଉଁଝର ଜିଲ୍ଲା ରହିଛି, ମୟୂରଭଞ୍ଜ ଜିଲ୍ଲା ରହିଛି, ତା ସହିତ ବାଲେଶ୍ୱର, ବାଲେଶ୍ୱର ପରେ ପରେ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ତା ସହିତ କଳାହାଣ୍ଡି। ଏଇ ଯେଉଁ ରେଡ୍ ସିମ୍ବଲ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ରହିଲା ୱିଣ୍ଡର ସ୍ପିଡକୁ ଏଠାରେ ଦର୍ଶାଯାଇଛି। ତା ସହିତ ବିଜୁଳି ମଧ୍ୟ ମାରିବ, ଘଡ଼ଘଡ଼ି ମଧ୍ୟ ମାରିବ। ତା ସହିତ ପବନର ସ୍ପିଡ ଏଠାରେ ରହିବ 40ରୁ 50 କିଲୋମିଟର ଏଇସବୁ ଜିଲ୍ଲା ଗୁଡ଼ିକରେ। ସେସବୁ ଜିଲ୍ଲା ଗୁଡ଼ିକରେ ପୁଣି ଥରେ କହି ରଖୁଛି, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇସବୁ ଆଠଟି ଜିଲ୍ଲା ପାଇଁ ଆଜି ପାଇଁ ଯଦି କହିବା ପବନର ବେଗ ରହିବ 40ରୁ 50 କିଲୋମିଟର, ତା ସହିତ ଥଣ୍ଡରଷ୍ଟର୍ମ ଲାଇଟନିଂ ମଧ୍ୟ ହେବ। ଆଉ ବାକି ଯେଉଁ ସମସ୍ତ ଜିଲ୍ଲା ଗୁଡ଼ିକ ରହିଲା, ଯେମିତିକି ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏପଟେ କନ୍ଧମାଳ, ନୟାଗଡ଼ କଥା ବି କୁହନ୍ତୁ, ଖୋର୍ଦ୍ଧା, ପୁରୀ, ତା ସହିତ ଜଗତସିଂହପୁରର କିଛି ସ୍ଥାନ, କଟକ, ଢେଙ୍କାନାଳ, ଯାଜପୁର ଯଦି କହିବା ଏଠାରେ ମଧ୍ୟ ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇସବୁ ଜିଲ୍ଲା ଗୁଡ଼ିକୁ ଯେହେତୁ ଗ୍ରୀନ୍ ମାର୍କ ରହିଛି, ଏଠାରେ ୱିଣ୍ଡ ସ୍ପିଡ୍ ଏଠାରେ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ, ତା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିବ। ଏସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ରହିଛି, ଏଟାକୁ କୌଣସି ପ୍ରକାର ବିପଦ ନାହିଁ। ଏ ଥିଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍, ଯେଉଁଟାକି 31 ତାରିଖ ପାଇଁ। ଏ ହେଉଛି 31ରୁ ଅର୍ଥାତ୍ 1 ତାରିଖ, ଅର୍ଥାତ୍ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଯେତେବେଳେ ଅପରାହ୍ନ ବେଳକୁ ମଧ୍ୟ ଆଜି ପାଇଁ, ଆଜି ଯେତେବେଳେ ଅପରାହ୍ନ ହେବ, ଏ ତ ପୂର୍ବ ଯେଉଁ ମ୍ୟାପ୍ ଆପଣମାନେ ଦେଖୁଥିବେ ସକାଳ କଥା, ଦିନ କଥା। ଅପରାହ୍ନରୁ ଯେତେବେଳେ ପାଗରେ ପରିବର୍ତ୍ତନ ଆସିବ ବା କୋହଲା ପାଗ ପୁନର୍ବାର ଦେଖିବାକୁ ମିଳିବ, ସେ ସମୟ ପାଇଁ ଜାରି ହୋଇଛି ଏ ହେଉଛି ମ୍ୟାପ୍। ଆପଣମାନେ ଦେଖିପାରୁଥିବେ, ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ଏଇ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠା ଯଦି ଆମେ କହି ରଖୁଛୁ ଯେ ଏଠାରେ ଆପଣ ଦେଖିବାକୁ ପାଉଥିବେ ଯେ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଆଉ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଜାରି କରାଯାଇଛି, ସେଇ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ କେଉଁ କେଉଁ ଜିଲ୍ଲା ରହିଛି, ଚାଲନ୍ତୁ ଜାଣିବା। ସେଇ ସବୁ ଜିଲ୍ଲା ଗୁଡ଼ିକରେ ଏଠାରେ କେନ୍ଦୁଝର ଅଛି, ମୟୂରଭଞ୍ଜ ଅଛି, ବାଲେଶ୍ୱର ଅଛି, ତା ସହିତ ଭଦ୍ରକ ଅଛି। ଅର୍ଥାତ୍ ଚାରୋଟି ଜିଲ୍ଲା ପାଇଁ ଆଇଏମଡି ପକ୍ଷରୁ ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନ ମଧ୍ୟ ବହିବ। ପବନର ସ୍ପିଡ୍ ସେତେବେଳେ ରହିବ 40ରୁ 50 କିଲୋମିଟର। ତେବେ ବାକି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଆପଣମାନେ ଏଠାରେ ଦେଖିପାରୁଥିବେ, ଯେମିତିକି ଉପରେ ସୁନ୍ଦରଗଡ଼ ଜିଲ୍ଲା ରହିଲା, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏଇସବୁ ଜିଲ୍ଲା ଗୁଡ଼ିକରେ, ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ଆପଣମାନେ ଦେଖୁଥିବେ ୟେଲୋ କଲର୍ ଯେଉଁ ରହିଛି ବା ୟେଲୋ ସିମ୍ବଲ ରହିଛି, ୟେଲୋ ଜୋନ୍ରେ ଯେଉଁ ସବୁ ରହିଛି, ଏସବୁକୁ ହଳଦିଆ ସଂକେତ ଦିଆଯାଇଛି ବା ସତର୍କତା ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା, ପବନ, ବିଜୁଳି ସହିତ ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ କିଛି କିଛି ସ୍ଥାନରେ ମଧ୍ୟ ହେଲ୍ ଷ୍ଟର୍ମ ବା କୁଆପଥର ଜନିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି ପକ୍ଷରୁ ଜାରି ରହିଛି। ବାକି ଏଇସବୁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଅଞ୍ଚଳ ରହିଲା ବା ଜିଲ୍ଲା ରହିଲା, ସେ ସବୁ ଜିଲ୍ଲା ଗୁଡ଼ିକୁ କୌଣସି ପ୍ରକାର ବିପଦ ସଂକେତ ନାହିଁ। ଏ ଥିଲା 1 ତାରିଖ, ଅର୍ଥାତ୍ ଏପ୍ରିଲ 1 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ନେକ୍ସଟ ମ୍ୟାପ୍କୁ ଯିବା। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ 1 ତାରିଖରୁ, ଏପ୍ରିଲ 1ରୁ 2 ଏପ୍ରିଲ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ, 2 ଏପ୍ରିଲ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଅର୍ଥାତ୍ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କେବଳ ଦୁଇଟି ସିମ୍ବଲ ରହିଛି, ୟେଲୋ ରହିଛି, ଆଉ କିଛି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ମଧ୍ୟ କିଛି ଜିଲ୍ଲା ରହିଛି, ଆଉ କିଛି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ତେବେ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲା ଗୁଡ଼ିକରେ ଆପଣମାନେ ଦେଖିପାରୁଥିବେ, ଏଠାରେ କେନ୍ଦୁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନ ଏବଂ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ, ତା ସହିତ କଟକ ରହିଛି, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକ ଯେଉଁ ସବୁ ୟେଲୋ ଜୋନ୍ରେ ରହିଲା, ସେଠାରେ ବର୍ଷା ହେବ, ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ପବନର ବେଗ ରହିବ। ସେ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆଉ ବାକି ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ, ସେଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଅର୍ଥାତ୍ 2 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। 2ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ କିଛି ଜିଲ୍ଲାକୁ କେବଳ ୟେଲୋ ଆଲର୍ଟ ଦିଆଯାଇଛି। ବାକି ଯଦି ସମସ୍ତ ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ରହିଛି ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ମାତ୍ର କେଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ପାଗ ଯଦି କହିବା, ବହୁତ ପ୍ରକାର ଦେଖିବାକୁ ଗଲେ ପାଗରେ ପରିବର୍ତ୍ତନ ରହିବ। ଅର୍ଥାତ୍ ନୂଆପଡ଼ାର କିଛି ଅଞ୍ଚଳ ଏଠାରେ ଦିଆଯାଇଛି ୟେଲୋ ମାର୍କ, ତା ସହିତ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ମାତ୍ର ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତା ପୁଣି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠାରେ ବର୍ଷା ପବନ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଯାହାକି ଆଇଏମଡି ପକ୍ଷରୁ ଏ ହେଉଛି ମ୍ୟାପ୍ ଥିଲା। 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଦେନ୍ ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ରହିଥିବା ନେକ୍ସଟ ମ୍ୟାପ୍, ଅର୍ଥାତ୍ 3 ତାରିଖରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ଆଇଏମଡିର ଜାରି କରିଥିବା ମ୍ୟାପ୍। ଏଠାରେ ଆପଣ ଦେଖିପାରୁଥିବେ ଦୁଇଟି ରଙ୍ଗ ଅଛି, ଯେମିତିକି ଦୁଇଟି ଜୋନ୍ରେ ରହିଛନ୍ତି ଜିଲ୍ଲା ଗୁଡ଼ିକ, ଯେମିତିକି ଗ୍ରୀନ୍ ଜୋନ୍ରେ କିଛି ଜିଲ୍ଲା ରହିଛି, ଆଉ କିଛି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଲା, ଅର୍ଥାତ୍ ଏସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି, ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ, ଯେମିତିକି ନୂଆପଡ଼ା ରହିଛି, ନବରଙ୍ଗପୁର ରହିଛି, କୋରାପୁଟ ରହିଛି, ମାଲକାନଗିରି, ଅର୍ଥାତ୍ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି। ବାକି ସମସ୍ତ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଆପଣ ଏଠାରେ ଦେଖିପାରୁଥିବେ, ଏଇ ସବୁ ଜିଲ୍ଲା ଗୁଡ଼ିକରେ କୌଣସି ପ୍ରକାର ବିପଦ ସଂକେତ ନାହିଁ, ଅର୍ଥାତ୍ ବର୍ଷାର କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ଏଠାରେ କୌଣସି ପ୍ରକାର ବର୍ଷା ହେବନି କି ପବନ, ଘଡ଼ଘଡ଼ି, ବିଜୁଳି, କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ ଏସବୁ ଜିଲ୍ଲା ଗୁଡ଼ିକୁ। ଏ ଥିଲା 4 ତାରିଖ ପର୍ଯ୍ୟନ୍ତ ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ହେଉଛି ନେକ୍ସଟ ମ୍ୟାପ୍ ଆଇଏମଡି ପକ୍ଷରୁ ଜାରି ରହିଥିବା, ଅର୍ଥାତ୍ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ। ଏଠାରେ ଯଦି କହିବା 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ଏଠାରେ ସିଧାସଳଖ ଆପଣମାନେ ଦେଖିପାରୁଥିବେ ନୋ ୱାର୍ଣ୍ଣିଂ, ଅର୍ଥାତ୍ କୌଣସି ପ୍ରକାର ବିପଦ ସଂକେତ ନାହିଁ କି ବର୍ଷା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ମଧ୍ୟ ଦିଆଯାଏ ନାହିଁ। ଏଠାରେ କୌଣସି ପ୍ରକାର ପାଗରେ ପରିବର୍ତ୍ତନ ପରେ ପରେ ଆମେ ଯଦି ଦେଖିବା, 3 ତାରିଖ ପରେ ପରେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ କୌଣସି ପ୍ରକାର ବର୍ଷା ହେବ ନାହିଁ। ଯଦି କହିବା, ଦିନର ତାପମାତ୍ରା ରାତିର ତାପମାତ୍ରାରେ ବୃଦ୍ଧି ପାଇବ, ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ଦିନରେ ଆଉ ରାତିରେ ଗୁଳୁଗୁଳି ଅନୁଭୂତ ହେବ। ଗୋଟେ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ଅତିବାହିତ ହେବେ, ମାନେ ପ୍ରଭାବିତ ହେବେ। ଯଦି କହିବା, 4 ପରେ ପାଗରେ ପରିବର୍ତ୍ତନ ଆସିବ, 3ରୁ 3 ତାରିଖ ପରେ ପରେ ପାଗରେ ପରିବର୍ତ୍ତନ ଆସିବ। କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ତେବେ ଏ ଥିଲା ପାଣିପାଗ ଖବର ଯାହାକି ଆଜି ପାଇଁ। କିନ୍ତୁ ଆ ପରେ ପରେ ଆମେ ଗୋଟେ ଏଇଠି ମୁଁ ଆପଣଙ୍କୁ କହି ରଖିବି ଯେ ଗତକାଲି ଦିନର ତାପମାତ୍ରା କେଉଁଠି କେତେ ଥିଲା, ଚାଲନ୍ତୁ ଜାଣିବା। ତେବେ ଆପଣମାନେ ଜାଣିପାରୁଥିବେ, ହେଉଛି ଆଇଏମଡି ପକ୍ଷରୁ ଯାହା ଜାରି ରହିଛି, 30 ତାରିଖରୁ ଯଦି କହିବା, 30 ତାରିଖରୁ 4 ତାରିଖ ଯାଏ, 5 ତାରିଖ ଯାଏ, 30 ତାରିଖରୁ 5 ତାରିଖ ଯାଏ କେତେ ରହିବ ଦିନରେ ତାପମାତ୍ରା। ଅର୍ଥାତ୍ ଆମେ ଯଦି କଟକ କଥା କହିବା, କଟକ ଏ ଥିଲା ଯେଉଁଟାକି 30 ତାରିଖ ପାଇଁ, 30 ତାରିଖରେ 36 ଡିଗ୍ରୀ ସେଲସିୟସ୍ ଥିଲା ଦିନରେ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ରହିଥିଲା 25 ଡିଗ୍ରୀ ସେଲସିୟସ୍। ସେହିପରି ଆଜି କଥା ଆମେ ଯଦି 31 ତାରିଖ କଥା କହିବା, 31 ତାରିଖ ଦିନର ସର୍ବୋଚ୍ଚ ତାପମାତ୍ରା ଆମେ ଯଦି କହିବା, 36 ଡିଗ୍ରୀ ସେଲସିୟସ୍ ଆଜି ରହିବ ଏବଂ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ରହିବ। ପାଖାପାଖି ଯେମିତିକି 30 ତାରିଖ ଯାହା ଥିଲା ସମାନ ରହିଛି 31 ତାରିଖ ପାଇଁ ମଧ୍ୟ। ସେହିପରି ଆମେ ଯଦି ଆସନ୍ତାକାଲି ଅର୍ଥାତ୍ 1 ଏପ୍ରିଲ କଥା ଆମେ ଯଦି କହିବା, ତେବେ ଆସନ୍ତାକାଲି ତାପମାତ୍ରା ରହିବ, ଦିନର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସର୍ବୋଚ୍ଚ ତାପମାତ୍ରା ରହିବ, ତା ସହିତ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ରହିବ। ତା ସହିତ ଆମେ ଯଦି କହିବା ଯେ 2 ତାରିଖ ପାଇଁ ମଧ୍ୟ 38 ଡିଗ୍ରୀ ସେଲସିୟସ୍ ରହିବ ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ସେଲସିୟସ୍ ରହିବ। ତା ସହିତ 3 ତାରିଖ କଥା ଆମେ ଯଦି କହିବା, ତେବେ 39 ଡିଗ୍ରୀ ସେଲସିୟସ୍ ରହିବ ସର୍ବୋଚ୍ଚ ତାପମାତ୍ରା, 26 ଡିଗ୍ରୀ ସେଲସିୟସ୍ ରହିବ ସର୍ବନିମ୍ନ ତାପମାତ୍ରା। 4 ତାରିଖ କଥା ଆମେ ଯଦି କହିବା, 4 ତାରିଖରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରହିବ, 27 ଡିଗ୍ରୀ ସେଲସିୟସ୍ ରହିବ ସର୍ବନିମ୍ନ ତାପମାତ୍ରା। ଏବଂ 5 ତାରିଖ କଥା ଆମେ ଯଦି କହିବା, ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ରହିବ। ଏ ହେଉଛି କଟକ ଜିଲ୍ଲା ପାଇଁ। କଟକ ଜିଲ୍ଲାରେ କେବଳ ଆମେ କହିଲୁ ଏଇ ଯେଉଁ ତାପମାତ୍ରା କେତେ ରହିବ 5 ଦିନ ଯାଏ। ସେହିପରି ଆମେ ଯଦି କହିବା, ଆଗାମୀ 7 ଦିନ ଯାଏ କଟକର ତାପମାତ୍ରା ଏସବୁ ରହିବ। ଯଦି ଭୁବନେଶ୍ୱର କଥା ଆମେ ଯଦି କହିବା, ତେବେ 30 ତାରିଖରେ କେତେ ଥିଲା ତାପମାତ୍ରା? 30 ତାରିଖରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ଥିଲା। ସେହିପରି ଆମେ ଯଦି ଆଜି କଥା କହିବା, 31 ତାରିଖ କଥା, 31 ତାରିଖରେ ମଧ୍ୟ ସର୍ବୋଚ୍ଚ ତାପମାତ୍ରା ଏଠାରେ ଦେଖାଉଛି 35 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି 1 ତାରିଖ କଥା ଯଦି କହିବା, ଏପ୍ରିଲ 1ରେ ଅର୍ଥାତ୍ ଆସନ୍ତାକାଲି ସର୍ବୋଚ୍ଚ ତାପମାତ୍ରା ରହିବ 36 ଡିଗ୍ରୀ ସେଲସିୟସ୍, ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ରହିବ। 2 ତାରିଖ କଥା ଯଦି କହିବା, ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା କଥା ଆମେ ଯଦି କହିବା, 37 ଡିଗ୍ରୀ ସେଲସିୟସ୍ ରହିବ, ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି 3 ତାରିଖ କଥା ଆମେ ଯଦି କହିବା, ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ସେଲସିୟସ୍ ରହିବ। ସେହିପରି ଆମେ ଯଦି କହିବା 4 ତାରିଖ କଥା, ତେବେ 4 ତାରିଖ ମଧ୍ୟ ସେ ସମାନ ରହିବ, ଅର୍ଥାତ୍ 39 ଡିଗ୍ରୀ ସେଲସିୟସ୍ ରହିବ ସର୍ବୋଚ୍ଚ ତାପମାତ୍ରା ଏବଂ 28 ଡିଗ୍ରୀ ସେଲସିୟସ୍ ରହିବ ସର୍ବନିମ୍ନ ତାପମାତ୍ରା। ତେବେ 5 ତାରିଖ କଥା ଆମେ ଯଦି କହିବା, 5 ତାରିଖରେ ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରହିବ ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ରହିବ। ଏ ଥିଲା ଆଇଏମଡି ପକ୍ଷରୁ ଜାରି ହୋଇଥିବା ଟେମ୍ପରେଚରର ଯାହା ରିପୋର୍ଟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।